ନିଜ ଭାଉଜଙ୍କ ସହ ଯିବାବେଳେ ହଠାତ୍ କାହିଁକି ରାଗିଗଲେ ସଚିନଙ୍କ ଝିଅ? କଣ ଏମିତି ଘଟିଲା ଫଳରେ ତାଙ୍କୁ ବଡି ସେମିଂର ଶିକାର ହେବା ପାଇଁ ପଡ଼ିଲା ଆଉ ପାପାରାଜିଙ୍କ ଉପରେ ବର୍ଷିଗଲେ ସାରା? କ୍ରିକେଟର ଗଡ଼ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏକ ଅଭଦ୍ରାମୀର ଶିକାର ହୋଇଛନ୍ତି। ନିକଟରେ ମୁମ୍ବାଇର ଏକ ଜିମ୍ ବାହାରେ ପାପାରାଜି ତାଙ୍କୁ ଓଜନକୁ ନେଇ କଟାକ୍ଷ କରିବା ସହ ମୋଟି ବୋଲି କହିଥିଲେ। ଏହି ଘଟଣାକୁ ନେଇ ସାରା ବେଶ୍ କ୍ଷୁବ୍ଧ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ଉକ୍ତ ଫଟୋଗ୍ରାଫରଙ୍କୁ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ସାରା ତେନ୍ଦୁଲକର ପ୍ରାୟତଃ ନିଜର ଷ୍ଟାଇଲିଶ ଲୁକ୍ ଓ ଫିଟନେସ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ସେ ଜିମ୍ରୁ ବାହାରି ନିଜ କାର୍ ଆଡ଼କୁ ଯାଉଥିବା ସମୟରେ ସେଠାରେ ଉପସ୍ଥିତ ଥିବା କିଛି ପାପାରାଜି ତାଙ୍କ ଫଟୋ ଓ ଭିଡିଓ ଉଠାଉଥିଲେ। ଏହି ସମୟରେ ଜଣେ ଫଟୋଗ୍ରାଫର ପଛରୁ ତାଙ୍କ ଶରୀର ଗଠନକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ମୋଟି ବୋଲି କହିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରାଙ୍କ ନଜରକୁ ଆସିଥିଲା। ତେବେ ଏହି ସମ୍ବେଦନଶୀଳ ଆଚରଣରେ ଅସନ୍ତୋଷ ପ୍ରକାଶ କରି ସାରା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ, ଆଜି ମୁଁ ଜିମ୍ରୁ ଫେରୁଥିବା ବେଳେ ଏକ ଭିଡିଓ ଦେଖିଲି, ଯେଉଁଠି ପଛରୁ ଜଣେ କ୍ୟାମେରାମ୍ୟାନ୍ ମୋତେ ମୋଟି ବୋଲି କହୁଥିବାର ଶୁଣାଯାଉଛି। ଏହା ସମ୍ପୂର୍ଣ୍ଣ ଭାବେ ଅସଦାଚରଣ ଏବଂ ଲଜ୍ଜାଜନକ କଥା। ଆଉ ସେ ଲେଖିଛନ୍ତି, "You are disgusting." ତେବେ ସାରାଙ୍କ ଏହି ପୋଷ୍ଟ ପରେ ସୋସିଆଲ ମିଡିଆରେ ବଲିଉଡ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ତାଙ୍କ ପ୍ରଶଂସକମାନେ ତାଙ୍କ ସମର୍ଥନରେ ବାହାରିଛନ୍ତି। ପାପାରାଜିଙ୍କ ଏଭଳି ଅଭଦ୍ର ବ୍ୟବହାରକୁ ସମସ୍ତେ ନିନ୍ଦା କରିବା ସହ ସେଲିବ୍ରିଟିମାନଙ୍କର ମଧ୍ୟରେ ବ୍ୟକ୍ତିଗତ ଜୀବନ ଓ ସୀମା ରହିବା ଉଚିତ ବୋଲି ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।